ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ସାଧକ ଭାବରେ ସୁପରିଚିତ। ସେ ଉତ୍କଳର ବାଲ୍ମୀକି ଭାବରେ ମଧ୍ୟ ପରିଚିତି ଲାଭ କରିଛନ୍ତି। ଗଜପତି ପ୍ରତାପରୁଦ୍ରଙ୍କ ରାଜତ୍ୱ କାଳରେ ସେ ଆବିର୍ଭୂତ ହୋଇଥିଲେ। ସେ ପ୍ରତାପରୁଦ୍ର ଦେବ ଏବଂ ଶ୍ରୀ ଚୈତନ୍ୟ ଦେବଙ୍କ ସମସାମୟିକ ହେଲେ ମଧ୍ୟ ସେମାନଙ୍କଠାରୁ ବୟୋଜ୍ୟେଷ୍ଠ ଥିଲେ। ଭାରତୀୟ ରାମସାହିତ୍ୟ ଧାରାରେ ବଳରାମ ଦାସଙ୍କ ଜଗମୋହନ ରାମାୟଣ ଏକ ବିଶିଷ୍ଟ ଗ୍ରନ୍ଥ ଭାବରେ ବିବେଚିତ। ଏହି ରାମାୟଣ ଦାଣ୍ଡି ରାମାୟଣ ଭାବରେ ମଧ୍ୟ ପରିଚିତ। ଏହି ରାମାୟଣ 1 ଲକ୍ଷ ପଦ ବିଶିଷ୍ଟ ବୋଲି କବି ଉଲ୍ଲେଖ କରିଛନ୍ତି। ଜଗମୋହନ ରାମାୟଣ ବାଲ୍ମୀକି ରାମାୟଣର ଅନୁବାଦ ନୁହେଁ। ମୂଳ ଗ୍ରନ୍ଥରେ ସାତ କାଣ୍ଡ ରହିଛି, ଯଥା ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। କିନ୍ତୁ ବଳରାମ ଦାସ ବାଳକାଣ୍ଡକୁ ଆଦିକାଣ୍ଡ ଏବଂ ଲଙ୍କାକାଣ୍ଡକୁ ଯୁଦ୍ଧକାଣ୍ଡ ନାମରେ ନାମିତ କରିଛନ୍ତି। ଆଦିକାଣ୍ଡରେ କବି ବଳରାମ ଦାସ ପ୍ରାରମ୍ଭରେ ଲକ୍ଷ୍ମୀପତି ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। ଏଥିରେ ଓଡ଼ିଶାର ବିଭିନ୍ନ ତୀର୍ଥର ବର୍ଣ୍ଣନା ରହିଛି। ବଳରାମ ଦାସ ପାର୍ବତୀଙ୍କ ଅନୁରୋଧ କ୍ରମେ ଶିବଙ୍କ ମୁଖରୁ ରାମାୟଣର କଥାବସ୍ତୁ ଆରମ୍ଭ କରାଇଛନ୍ତି। ଏଥିରେ ଦଶରଥ ଓ ଶନିଙ୍କ ଉପାଖ୍ୟାନ ଏବଂ ହରିଶ୍ଚନ୍ଦ୍ରଙ୍କ ଉପାଖ୍ୟାନ ବର୍ଣ୍ଣିତ ଅଛି। ଆରଣ୍ୟକ କାଣ୍ଡରେ ଶ୍ରୀରାମଙ୍କର ତୀର୍ଥ ଦର୍ଶନ, ଗୟା ତୀର୍ଥର ମାହାତ୍ମ୍ୟ, ଗୟାରେ ଶ୍ରୀରାମଙ୍କ ପିଣ୍ଡଦାନ, ଫଲ୍ଗୁ ନଦୀକୁ ଅଭିଶାପ, ଏକାମ୍ର ତୀର୍ଥ ବର୍ଣ୍ଣନ, ବିନ୍ଦୁ ସରୋବର, ରାମଚଣ୍ଡୀ ମନ୍ଦିର, ଚନ୍ଦ୍ରଭାଗା ଓ କୋଣାର୍କ ଦର୍ଶନ ଏବଂ ଋଷିକୁଲ୍ୟା ନଦୀରେ ସ୍ନାନ ତର୍ପଣାଦି କ୍ରିୟାର ବର୍ଣ୍ଣନା ରହିଛି। ସୂର୍ପଣଖାର କାମମୋହିନୀ ରୂପ, ଲକ୍ଷ୍ମଣଙ୍କ ସୀତାଙ୍କୁ ଅଭିଶାପ, ତିନିଗାର ଟାଣିବା, ମାୟା ଓ ଛାୟା ସୀତା, ଶବର ଏବଂ ଶବରୁଣୀଙ୍କ ସହିତ ଶ୍ରୀରାମଙ୍କ ସାକ୍ଷାତ, ଚକ୍ରବାକ ଦମ୍ପତିକୁ ଅଭିଶାପ ଏହି କାଣ୍ଡରେ ବର୍ଣ୍ଣନା କରାଯାଇଛି। କିଷ୍କିନ୍ଧା କାଣ୍ଡରେ ଲୀଳାବତୀ ହରଣ ପ୍ରସଙ୍ଗ, ବକପଞ୍ଚକ, କୁକୁଟିର ବରଲାଭ, ପର୍ବତ ଓ ବୃକ୍ଷମାନଙ୍କୁ ଅଭିଶାପ ଇତ୍ୟାଦି ବର୍ଣ୍ଣନାରେ କବିଙ୍କ ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହୁଏ। ସେହିପରି ବାନର ସେନାଙ୍କର ସମାବେଶ ପ୍ରସଙ୍ଗରେ କବି ରଣାଇ, ବଣାଇ, ବାମଣ୍ଡା ପ୍ରଭୃତିର ନାମକରଣ କରି ନିଜର ଜାତୀୟତାର ପରିଚୟ ଦେଇଛନ୍ତି। ଏଥିରେ ମଧ୍ୟ କବି ସପ୍ତଶିଳା କଥା, କୁଆ କଥା, ଅଗସ୍ତି ଏବଂ ମାର୍କଣ୍ଡେୟକୁ ରାମଚନ୍ଦ୍ରଙ୍କ ସାକ୍ଷାତ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି। ସୁନ୍ଦରାକାଣ୍ଡରେ ମହାବଳୀ ହନୁମାନଙ୍କର ମହୁମାଛି ରୂପ ଧାରଣ କରି ଲଙ୍କା କଟକକୁ ଅନୁସନ୍ଧାନ କରିବା କଥା କୁହାଯାଇଛି। ଶ୍ରୀରାମଙ୍କ ସେତୁବନ୍ଧ ନିର୍ମାଣରେ ଗୁଣ୍ଡୁଚି ମୂଷାର ଯୋଗଦାନ ବିଷୟ ଏଥିରେ ସମ୍ପୂର୍ଣ୍ଣ ନୂଆ। ଏହି କାଣ୍ଡରେ କବି ହନୁମାନଙ୍କ କପାଳରୁ ବ୍ରହ୍ମାଗ୍ନି ବାହାରି ଲଙ୍କା ଦହନ କରିବା, ବିଶ୍ୱକର୍ମାଙ୍କ ଲଙ୍କାପୁର ପୁନର୍ନିର୍ମାଣ କରିବା କଥା ବର୍ଣ୍ଣନା କରାଯାଇଛି। ଯୁଦ୍ଧକାଣ୍ଡରେ ବର୍ଣ୍ଣିତ ନୂତନ ପ୍ରସଙ୍ଗ ହେଉଛି ରାମତାଳିର ଉତ୍ପତ୍ତି। ସନ୍ଥପଣ୍ଡା ଉପାଖ୍ୟାନଟି ଏଥିରେ ନୂତନ ସଂଯୋଗ। ସେହିପରି ଗନ୍ଧମାର୍ଦ୍ଦନ ପର୍ବତ ଆଣିଲା ବେଳେ ହନୁମାନ ଏବଂ ଭରତଙ୍କର ଭେଟ ପ୍ରସଙ୍ଗଟି କବିଙ୍କର ମୌଳିକ ଉପସ୍ଥାପନା। ଉତ୍ତରାକାଣ୍ଡରେ ନିମିରାଜ ଚରିତ, ଉର୍ବଶୀ ମିତ୍ରବରଣ ଉପାଖ୍ୟାନ, ଯଯାତି ଉପାଖ୍ୟାନ ପ୍ରଭୃତି ନୂତନ ସଂଯୋଗ। ଏଥିରେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଯାଜପୁରର ବର୍ଣ୍ଣନା ରହିଛି। ବଳରାମ ଦାସ ଥିଲେ ଶୂନ୍ୟ ସାଧକ, ହଠଯୋଗୀ, କାରଣ ତାଙ୍କର ରଚନାମାନଙ୍କରେ ଯୋଗଜ୍ଞାନ ବିଷୟ ବ୍ୟାପକ ଭାବରେ ବର୍ଣ୍ଣିତ। କଥିତ ଅଛି ଯେ ବଳରାମ ଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରାମତାରକ ମନ୍ତ୍ର ଏବଂ ହରେ ରାମ କୃଷ୍ଣ ମନ୍ତ୍ର ଦ୍ୱାରା ଦୀକ୍ଷିତ ହୋଇଥିଲେ। କବି ସାରଳା ଦାସଙ୍କ ପରି ବଳରାମ ଜାତିସ୍ମର ଥିଲେ। କବି ବର୍ଣ୍ଣନା କରିଛନ୍ତି ଯେ ସେ ତ୍ରେତୟା ଯୁଗରେ ଶ୍ରୀରାମଙ୍କ ଅବତାର ସମୟରେ ଦିହୁଡ଼ି ଧରି ସମଗ୍ର ରାମାୟଣର ଘଟଣା ସେ ଦେଖିଥିଲେ। ଶ୍ରୀରାମଚନ୍ଦ୍ରଙ୍କ ଆଜ୍ଞା ମତେ ସେ କଳିଯୁଗରେ ଶୂଦ୍ରମୁନି ହୋଇ ଜନ୍ମଗ୍ରହଣ କରି ରାମାୟଣର କଥାବସ୍ତୁକୁ ବର୍ଣ୍ଣିବା ପାଇଁ ସକ୍ଷମ ହୋଇଥିଲେ। ଆଜିର କଥାବସ୍ତୁକୁ ମୁଁ ଏଠାରେ ଶେଷ କରୁଛି। ପୁଣି ଏକ ନୂଆ ଅଧ୍ୟାୟ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହୁଛି, ଜୟ ଶ୍ରୀରାମ।